ଆବଶ୍ୟକତା ସମୟରେ ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ ସେବା। ରୋଗୀ ଘରୁ କିମ୍ବା ଗୋଟେ ହସ୍ପିଟାଲରୁ ଅନ୍ୟ ଏକ ହସ୍ପିଟାଲକୁ ଯିବାରେ ନାନା ହନ୍ତସନ୍ତ ହୋଇ ପ୍ରାଣ ହରାଉଛନ୍ତି। ତେଣେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକାରୀଙ୍କ କାର୍ଯ୍ୟାଳୟ ପରିସର ଓ ସମ୍ମୁଖରେ ଏକାଧିକ ଆମ୍ବୁଲାନ୍ସ ନୂଆରୁ ପଡ଼ି ରହି ଖତ ହୋଇଗଲାଣି। ଏହା କାମରେ ଲାଗିପାରିଲା ନାହିଁ। ଆମ୍ବୁଲାନ୍ସଗୁଡ଼ିକ ହସ୍ପିଟାଲ ପରିସରରେ ପଡ଼ି ରହି ଖତ ହୋଇ ପୋତି ହୋଇଗଲାଣି। ଏଭଳି ସ୍ଥିତି ଦେଖି ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଗତ ନରେନ୍ଦ୍ର ପୋଖରୀ ଚାପ ସମୟରେ ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଘଟଣା ଘଟିଲା, ସେତେବେଳେ ପୁରୀ ବଡ଼ ମେଡିକାଲରେ ଆମ୍ବୁଲାନ୍ସର ଅଭାବ ପଡ଼ିଥିଲା। ରୋଗୀମାନେ ଛଟପଟ ହୋଇ ପ୍ରାଣ ହରାଇଥିଲେ। ସେତେବେଳେ ଏହି ଆମ୍ବୁଲାନ୍ସଗୁଡ଼ିକ କୌଣସି କାମରେ ଲାଗିପାରିଲା ନାହିଁ। ଖରାପ ହେଉଥିବା ଆମ୍ବୁଲାନ୍ସକୁ ମରାମତି ନ କରି ଏପରି ପକାଇ ରଖି ଖତ କରାଉଛି ସଦର ମୁଖ୍ୟ ଚିକିତ୍ସାଳୟ।
ଏଇ ପୁରୀରେ ଏଇ ଭିତରେ ହସ୍ପିଟାଲ ହତା ଭିତରେ ଆପଣ ଦେଖନ୍ତୁ, 13ଟା ଆମ୍ବୁଲାନ୍ସ ଆପଣଙ୍କର ଖତ ଖାଇଗଲାଣି। 13ଟା ଆମ୍ବୁଲାନ୍ସ ଖତ ଖାଇଗଲାଣି, କେହି ତା କଥା ଆଜ୍ଞା ଉଠେଇକୁନାହାନ୍ତି। ଆପଣଙ୍କର ମନେ ଥବ, ଯେତେବେଳେ ବାଣ ବିସ୍ଫୋରଣ ଘଟଣା ହେଇଥିଲା, କେଉଁଭଳି ଭାବରେ ସମସ୍ତେ କାନ୍ଦିକି ପୁରା ଗଡ଼ି ଯାଉଥିଲେ ଲୋକ, ମାନେ ପୁରା ଚିତ୍କାର ପୁରା ଡାକୁଥିଲେ। ସେତେବେଳକୁ ଗୋଟେ ଆମ୍ବୁଲାନ୍ସ ମିଳିନଥିଲା। ସେ ଘଟଣା କାହାର ମନରୁ ଏପର୍ଯ୍ୟନ୍ତ ବି ଲିଭିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, 13ଟା ଆମ୍ବୁଲାନ୍ସ ହେଲା ଖତ ଖାଇଗଲାଣି।
ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ମିଳିଥିବା ଗୋଟିଏ ଓ ଅନ୍ୟ ଗୋଟିଏ 108 ଆମ୍ବୁଲାନ୍ସ ମଧ୍ୟ ସିଡିଏମ୍ଙ୍କ କାର୍ଯ୍ୟାଳୟ ପାଖରେ ଖତ ଖାଉଛି। ଗୋଟିଏ ଆମ୍ବୁଲାନ୍ସ ରାସ୍ତା ନିର୍ମାଣ ଯୋଗୁଁ ଅଧା ପୋତି ହୋଇଗଲାଣି। ଖତ ଖାଉଥିବା ଗାଡ଼ି ମଧ୍ୟରେ ସିଡିଏମ୍ ବ୍ୟବହାର କରୁଥିବା ପୂର୍ବ ଗାଡ଼ି ମଧ୍ୟ ରହିଛି। କୌଣସି କାରଣରୁ ଭାଙ୍ଗିରୁଜି ଯାଇଥିବା ଜନନୀ ଆମ୍ବୁଲାନ୍ସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକାଧିକ ଗାଡ଼ି ଏଠାରେ ପଡ଼ି ଖତ ହେଉଛି। ସିଡିଏମ୍ଙ୍କ କାର୍ଯ୍ୟାଳୟ ଯେପରି ଏକ କବାଡ଼ିଖାନା ଭଳି ଦିଶୁଛି। ଖରାପ ହୋଇଯାଇଥିବା ଆମ୍ବୁଲାନ୍ସଗୁଡ଼ିକୁ ନିଲାମ କରାଯିବ ବୋଲି ଡାକ୍ତର ରୂପ ଭାନୁ ମିଶ୍ର କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଳକ ଅଭାବ ଥିବାରୁ ଅନେକ ସମୟରେ ଆମ୍ବୁଲାନ୍ସ ଚାଲୁନଥିବା ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି।
ଆମର ଯେଉଁ ଆମ୍ବୁଲାନ୍ସ ଗୁଡ଼ା ଆଉ ଗଡ଼ିବା ଅବସ୍ଥାରେ ନାହିଁ, ଯେଉଁଗୁଡ଼ା ଚାଲିବା ଅବସ୍ଥାରେ ନାହିଁ, ସେଗୁଡ଼ିକୁ ଆମର ନିଲାମ ଯେଉଁଗୁଡ଼ା ଆମର କରାହେଉଛି ବା ଯେଉଁଗୁଡ଼ିକ 15 ବର୍ଷ ହେଇଗଲାଣି, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ତାର ନିୟମ ଅନୁସାରେ ଆଉ ସେଗୁଡ଼ିକ ଚାଲିପାରିବ ନାହିଁ। ସେଗୁଡ଼ିକ ଆମର ସ୍କ୍ରାପିଂ ପଲିସିରେ ଯିବାର ବ୍ୟବସ୍ଥା ଅଛି। ସେଥିପାଇଁ ଆମେ ତାର ବିହିତ ବ୍ୟବସ୍ଥା କରିଛୁ ଆଉ ଷ୍ଟେପ୍ ନେଇଛୁ ଏବଂ ଯେଉଁ ସ୍କ୍ରାପିଂ ସଂସ୍ଥା ଯିଏ ଆସିକି ନେବ, ସିଏ ଅଲରେଡ଼ି ତାର କାଗଜ ଦେଇଛି। ସିଏ କେବଳ ଖାଲି ଟଙ୍କା ଡିପୋଜିଟ୍ କରିକି ଆମକୁ ରସିଦ ସବମିଟ୍ କଲେ ଆମେ ତାକୁ ଆଲାଉ କରିବା, ସେ ଗାଡ଼ି ଗୁଡ଼ିକ ସେ ନେଇକି ଯିବ। ତା ଭିତରେ 12 ଖଣ୍ଡ ଆମର ପୁରୁଣା ଆମ୍ବୁଲାନ୍ସ ଅଛି ଆଉ ଗୋଟେ ସିଡିଏମ୍ଙ୍କର ବ୍ୟବହାର ହେଉଥିବା ଗୋଟେ ଗାଡ଼ି ଗୋଟେ ଅଛି। ଏମିତି ଟୋଟାଲ 13 ଖଣ୍ଡ ଗାଡ଼ି ରହିଛି।
ତେବେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ ହଜାର ହଜାର ରୋଗୀ ଚିକିତ୍ସା ନିମନ୍ତେ ଆସୁଥିବା ବେଳେ ଅନେକ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଭୁବନେଶ୍ୱର କିମ୍ବା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେବାକୁ ପଡୁଛି। ହେଲେ ଦୁଃଖର କଥା ଯେ ପୁରୀ ମେଡିକାଲରେ ଏତେ ଆମ୍ବୁଲାନ୍ସ ଥାଇ ମଧ୍ୟ ସେଗୁଡ଼ିକ ରୋଗୀ ସେବାରେ ଲାଗିପାରୁନାହିଁ। ରୋଗୀମାନେ ମେଡିକାଲ ବାହାରେ ଥିବା ଆମ୍ବୁଲାନ୍ସଗୁଡ଼ିକ ଭଡ଼ାରେ ନେଇ ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ଦେଲେ ରୋଗୀମାନଙ୍କ ସୁବିଧା ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି।
ଆମେ ଅନେକ ସମୟରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସମସ୍ୟା ଗୁଡ଼ିକ ଆପଣଙ୍କୁ ଦେଖାଇ ଆସିଛୁ। ଆଜି ଆଉ ଏକ ନଗ୍ନ ଚିତ୍ର ଦେଖାଇବୁ, ଯେଉଁଠିକି ଲୋକମାନେ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। 108କୁ ଫୋନ୍ କଲା ପରେ ମଧ୍ୟ 108 ଆସିକି ପହଞ୍ଚି ପାରୁନାହିଁ, ବିଳମ୍ବରେ ପହଞ୍ଚୁଛି। କିନ୍ତୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ଗୁଡ଼ିକ ଖତ ଖାଉଛି। ଦେଖୁଥିବେ ଆପଣମାନେ, ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଏଇ ଯେଉଁ ଆମ୍ବୁଲାନ୍ସଟି ମିଳିଛି, ଏ ଆମ୍ବୁଲାନ୍ସ ଗୋଟେ ଦିନ ମଧ୍ୟ ଚାଲିପାରିଲା ନାହିଁ। ଅନ୍ୟ ଏକ ଆମ୍ବୁଲାନ୍ସ ଦେଖାଇବୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମିଳିଛି। ଅନେକ ଦିନ ପଡ଼ି ରହିଲା, କିନ୍ତୁ ଗୋଟେ ଦିନ ମଧ୍ୟ ଚାଲିପାରିଲା ନାହିଁ। ତେଣୁ ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଠାରେ ଆମ୍ବୁଲାନ୍ସ ଗୁଡ଼ିକ ଖତ ଖାଉଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।